ଦେଖନ୍ତୁ ଭାଇ, ଟିକଟ କାଟି ଦେଇକି ପଳେଇ ଆସିଲି। ଆଉ ସେଇଠି ଭାଇ ଲାଇନ୍ରେ ଛିଡ଼ା ହେଇଛି, କାହିଁକିନା ଲାଇନ୍ ଗଣ୍ଡଗୋଳ ହେଇଯିବ ତ ପୁଣି ଭିଡ଼ ମାନେ ଅଧିକ ହେଇଯିବ। ତ ଏମିତି କିଛି ଅଛି ଭାଇ, ଦେଖନ୍ତୁ। ଆଉ ଲୋକ ଭାଇ ପୁରା ଅଲଗା ପ୍ରକାର ଲୋକ ଭାଇ। ଏଇଠି ଦେଖିପାରୁଥିବେ ପୁରା। ଭାଇ, ଏବେ ଆସି ଦେଖନ୍ତୁ ପହଞ୍ଚିଗଲି ଫୁଲ ଦୋକାନ ପାଖରେ। ଫୁଲ ଦୋକାନ ପାଖରେ ଭିଡ଼ ଦେଖନ୍ତୁ ଭାଇ, ଅଲଗା ପ୍ରକାର। ଆଉ ମାନେ ଯେଉଁ ଫୁଲ ତଡ଼ା ଗୁଡ଼ା ପୁରା ହେଭି ହେଇଛି ଭାଇ। କେକ୍ ନେବା, ବହୁତ ସାରା କେକ୍ ଅଛି ତିଆରି ହେଇକି, ଯେଉଁଟା ପସନ୍ଦ ହେବ ଆମେ ସେଇଟା ନେବା। ଏଇଠି ମୋ ଫୁଲ ଗଛ ଦେଖନ୍ତୁ ଭାଇ ଏଇଠି। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ସମସ୍ତଙ୍କୁ PSM happy channel ତରଫରୁ ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ PSM happy channel ତରଫରୁ ହ୍ୟାପି ନ୍ୟୁ ଇୟର୍। ତ ଭାଇ, ଆମେ ଏବେ ବାହାରିଛୁ ବାଲେଶ୍ୱର। ଦେଖନ୍ତୁ, ମାମୁଁର ପୁଅର ଆଉ ମୋର ବାହାରିଛୁ ବାଲେଶ୍ୱର। ଆଈ ଏଇଠି ଛିଡ଼ା ହେଇଛି। ଆଉ ମାମୁଁ ଘରୁ ବ୍ଲଗ୍ ଷ୍ଟାର୍ଟ ହେଉଛି ଆଜି, କାହିଁକିନା ଆମେ ଯିବା ଆଜି ରାମେଶ୍ୱର ମନ୍ଦିର ପ୍ରସାଦ ଆଣିବା ପାଇଁ। ଆଉ ଫୁଲମାଳ ଆସିବ, ପ୍ରସାଦ ଆସିବ, ଆଉ କ'ଣ ଆସିବ, ଗାଡ଼ିରେ ତେଲ ପକାଇବା, ବହୁତ କାମ ଅଛି। ତ ଚାଲ ବାହାରି ଯିବା। ଆଉ ବାଲେଶ୍ୱର ନୂଆବର୍ଷର ଭିଉଟା କେମିତି କ'ଣ ଅଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ଆମ ଗାଡ଼ି ପୁରା ରେଡ଼ି ଏଇଠି। ଆଉ ଏଇଠି ତ ମାମୁଁଙ୍କ ଗାଡ଼ି ଏଇଠି। ଆଉ ସେଇଠି ଅଜା ପୂଜା କରୁଛି, ଦେଖାଉଛି ଚାଲ। ଏଇଠି ଦେଖନ୍ତୁ, ଅଜା ପୂଜା କରୁଛନ୍ତି। ଏଇଠି ଦେଖନ୍ତୁ, ନୂଆ ବର୍ଷର ସମସ୍ତେ ଦର୍ଶନ କରିନିଅନ୍ତୁ ଭଗବାନଙ୍କୁ। ଏଇଠି ଅଜା ପୂଜା କରୁଛି, ଦେଖିପାରୁଥିବେ। ଚାଲିଛି, ପୂଜା ଚାଲିଛି। ଆଉ ଏଠି ଆମେ ବାହାରିକି ପୁରା ରେଡ଼ି, ଏବେ ଯିବା ଚାଲ। ଆଉ ଗଲାବେଳେ ବାଟରେ କିଛି ଭିଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବାଲେଶ୍ୱର ଗଲା ପରେ ତା ଭିଡ଼ିଓ ସେୟାର ହେବ। ତ ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରି ଚାଲିବି, ଆପଣମାନେ ଦେଖିବେ। ତ ଚାଲ ଯିବା ଏବେ, ଆଉ ଲେଟ୍ କରିବାନି, ବାହାରିବା। ଦେଖନ୍ତୁ ଭାଇ, ଆମେ ଏବେ ବାହାରିଗଲୁ। ଆଉ ଏଇଠି ଦେଖନ୍ତୁ ଭାଇ, ଆମ ଗାଁ ଜଗନ୍ନାଥ ମନ୍ଦିର। ଏଇଠି ଦେଖନ୍ତୁ ଭାଇ, ଆମ ଗାଁ ଜଗନ୍ନାଥ ମନ୍ଦିର। ଆଉ ଆମ ଗାଁ ପୁରା କୁହୁଡ଼ିରେ ଏବେ ଲୁଚିକି ଅଛି। ସୂର୍ଯ୍ୟ ଭଗବାନ ଏବେ ଏବେ ବାହାରିଲେଣି ଜଷ୍ଟ। ଆଉ ନେତ ବି ବହୁତ ସୁନ୍ଦର ଉଠୁଛି ବାନାଟା, ଏଇଠି ଦେଖିପାରୁଥିବେ। ତ ଚାଲ।
ଗଲେ ଦେଖନ୍ତୁ ଆସିକି ଓଭର ବ୍ରିଜ୍। ଓଭର ବ୍ରିଜ୍ ପାଖରେ ଆଉ ଭିଡ଼ ଦେଖନ୍ତୁ ଭାଇ, ଫୁଲ ଦୋକାନରେ ଭାଇ ପ୍ରବଳ ଭିଡ଼। ଆମେ ବି ଫୁଲ ନେବା। ଏବେ ଯିବା ଡାଇରେକ୍ଟ ମନ୍ଦିର। ମନ୍ଦିରରୁ ପ୍ରସାଦ ନେଇକି ଆସିଲେ ତାପରେ ଯିବା ଆମେ ଫୁଲ ଦୋକାନ। ସେଠି ଭିଡ଼ ଦେଖିପାରୁଥିବେ ଭାଇ, ପୁରା ଅଲଗା ପ୍ରକାର ଭିଡ଼ ହେଇଛି ଭାଇ। ତ ଆମେ ଏବେ ଯିବା ମନ୍ଦିର। ଏବେ ଭାଇ ଟ୍ରାଫିକ୍ ପଡ଼ିଗଲା, ଆଉ ଟ୍ରାଫିକ୍ରେ ଏବେ ଆମେ ଏମିତି ଛିଡ଼ା ହେବୁ, ତାପରେ ଯିବୁ ଓଭର ବ୍ରିଜ୍। ଏବେ ଭାଇ ଦେଖନ୍ତୁ, ଟ୍ରାଫିକ୍ ଖୋଲିଗଲା ଆଉ ଆମେ ଚାଲିଲେ ଏବେ ଓଭର ବ୍ରିଜ୍ ଉପରେ। ଭାଇ ଦେଖନ୍ତୁ, ଆମେ ଚାଲିଛୁ। ଓଭର ବ୍ରିଜ୍ ଉପରେ ଆମେ ଚାଲିଛୁ ଭାଇ, ଦେଖନ୍ତୁ। ଆଉ ଏଇଠି ତଳେ ତ ରହିଲା ଓଭର ବ୍ରିଜ୍ଟା, ଆଉ ଆମେ ଚାଲିଛୁ ଉପରେ। ଏବେ ଅଛି ଭାଇ ଏଠି ଟିକେ ଉଠିବା ଉପରେ। ଆଉ ବହୁତ ସୁନ୍ଦର ଲାଗୁଛି ଭାଇ, ପୁରା ଅଲଗା ପ୍ରକାର ଲୁକ୍ ଗୋଟେ ଅଛି, ଭିଉଟା ଭାଇ ଅଲଗା ପ୍ରକାର ଅଛି। ଆଉ ଭାଇ ଏଇଟା ଷ୍ଟେସନ, ବାଲେଶ୍ୱର ଷ୍ଟେସନ ଦେଖିପାରୁଥିବେ ଭାଇ। କାମ ଚାଲିଛି, ବାଲେଶ୍ୱର ଷ୍ଟେସନରେ କାମ ଚାଲିଛି। ଓଭରବ୍ରିଜ୍ ଏଇଠି ଲାଷ୍ଟ ଚାଲିଲୁ, ତାପରେ ଆମେ କୁଆଡ଼େ ରେମୁଣା ଆଡ଼େ ଚାଲିଲୁ। ଆଉ ଆମର ବସ୍ ଷ୍ଟାଣ୍ଡ ଦେଖନ୍ତୁ ଭାଇ, ବାଲେଶ୍ୱର ବସ୍ ଷ୍ଟାଣ୍ଡ ଭାଇ, କଲର୍ ସବୁ ଡିସକଲର୍ ହେଇଗଲାଣି ଭାଇ ବାଲେଶ୍ୱର ବସ୍ ଷ୍ଟାଣ୍ଡରେ ଭାଇ। ଏମିତି କିଛି ଅଛି ବାଲେଶ୍ୱର ବସ୍ ଷ୍ଟାଣ୍ଡ। ଆଉ ଆମେ ଯିବା ଏବେ ରେମୁଣା। ତ ଚାଲ ଭାଇ, ରେମୁଣା ଯିବା। ଆଉ ଗଳି ଏତେ ବି ନାହିଁ, କାହିଁକିନା ଏବେ ଏତେ ଗହଳି ନାହିଁ ଭାଇ, କାହିଁକିନା ଆଜି ନୂଆ ବର୍ଷ ତ ଭାଇ, ସମସ୍ତେ ତ ଏପଟେ ସେପଟେ ସବୁ ବୁଲୁଛନ୍ତି, ଆଉ ମାର୍କେଟରେ କିଏ ରହିବ ଭାଇ? ଫୁଲ ଦୋକାନ ଦେଖନ୍ତୁ ଭାଇ, ଯେଉଁଠି ଫୁଲ ଦୋକାନ ଅଛି ସେଇଠି ବହୁତ ଭିଡ଼ ଅଛି ଭାଇ ଫୁଲ ଦୋକାନ। ଫୁଲ ଦୋକାନ ଭାଇ ବହୁତ ଭିଡ଼। ତ ଆମେ ଏମିତି ଚାଲିଛୁ, ଆଉ ଏଠି ଟିକେ ଭିଡ଼ ଟିକେ ଅଧିକ ଜାମ୍ ହେଇଯାଇଛି ଭାଇ ଲୋକମାନେ। ତ ଚାଲିଛୁ ଆମେ। ମନ୍ଦିର। ଭାଇ ଏବେ ଆସି ଆମେ ପହଞ୍ଚିଗଲୁ ରାମେଶ୍ୱର ମନ୍ଦିର ପାଖରେ, ଦେଖିପାରୁଥିବେ। ଆଉ ଆମେ ଭିତରକୁ ଯିବା। ଆଉ ବସନ୍ତୁ ଭାଇ, ଏମିତି କିଛି ଅଛି ଭାଇ, ଦେଖନ୍ତୁ ବାହାର ଭିଉଟା। ଏମିତି ଆମେ ଏଠି ବାଇକ୍ ରଖିଲୁ ଆଉ ଏଇଠୁ ରଖିକି ଯିବା ଭିତରକୁ। ଆଉ ଭିତରେ ଯାଇକି ଆମେ ଏବେ ଟିକଟ କାଟିତେ ପଡ଼ିବ। ଟିକଟ କାଟିକି ଆମକୁ ପ୍ରସାଦଟା ନେବା ପାଇଁ ପଡ଼ିବ। ଆଉ ଲୋକ ଭାଇ ବହୁତ ପ୍ରବଳ ଲୋକ ହେଇଛି ଭାଇ ଆଜି। ତ ଚାଲ ଭାଇ, ଭିତରକୁ ଯିବା, ଆଉ ଭିତରେ କେମିତି କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ବି ଦେଖିବି, ମୁଁ ବି ତ ଏବେ ଆସିଲି। ତ ଚାଲ ଭାଇ, ଏବେ ମନ୍ଦିର ଭିତରକୁ ପଳେଇ ଆସିଲି। ଆଉ ମନ୍ଦିର ଭିତରେ ଦେଖନ୍ତୁ କେତେ ଲୋକ ଦେଖନ୍ତୁ ଭାଇ, ଏଠି ସେଲଫି ନେଉଛନ୍ତି। ଆଉ ମନ୍ଦିରଟା ବି ବହୁତ ସୁନ୍ଦର ଅଛି ଭାଇ। ଏଇ ଦେଖନ୍ତୁ, ବହୁତ ଲୋକ ହେଇଛି ଭାଇ ଆଜି ମନ୍ଦିରରେ। ତ ଯିବା ଆମେ ପ୍ରସାଦ ଆଣିବା ପାଇଁ। ଏଇଠି ଦେଖନ୍ତୁ, ସମସ୍ତେ ଆସିକି ବସିଛନ୍ତି, ପୂଜା ମାନେ ପୂଜା ଚାଲିଛି ଏଠି। ବହୁତ ଲୋକ ଆଜି।
ଆସ ଆସ, ଲେଟ୍ ହଉଛି, ଆସ ସିଆଡ଼େ ଯିବ।
ଏଇଠି ଦେଖନ୍ତୁ, ଏଇଠି ବି ବହୁତ ଭିଡ଼ ଅଛି। ଆଉ ଏଇଠି ଦେଖନ୍ତୁ, ମାନେ ଗୋଟିଏ ଲାଇନରେ ଯାଇକି ଭାଇ ପୂଜା ଦେବା ପାଇଁ ପଡ଼ୁଛି, ମାନେ ଏତେ ଭିଡ଼ ଆଜି ନୂଆ ବର୍ଷ ତ ଏତେ ବହୁତ ଭିଡ଼ ହେଇଛି। ଆଉ ଏମିତି କିଛି ଅଛି, ଦେଖିପାରୁଥିବେ।
ଏଇଟା ପୋଖରୀଟା। ଆଉ ଆଗରେ ଏଇଠି ହିଁ ପ୍ରସାଦ ମିଳୁଥିଲା, ଏବେ ଏଇଟା ଭଙ୍ଗା ହେଇଯାଇଛି। ତ କେଉଁଠି ମିଳୁଛି ଏଇଟା ଦେଖିବା ପାଇଁ ପଡ଼ିବ, କେଉଁ ଜାଗାରେ ମିଳୁଛି ପ୍ରସାଦଟା। ତ ଏଇଟା ପୋଖରୀ ଅଛି ଏମିତି କିଛି ରାମେଶ୍ୱର ମନ୍ଦିରରେ। ଆଉ ଲୋକ ଭାଇ ପୁରା ଅଲଗା ପ୍ରକାର ହେଇଛି ଲୋକ ଭାଇ ଆଜି। ତ ଏମିତି କିଛି ଅଛି। ତ କେଉଁଠି ମିଳୁଛି ଭାଇ ସେଇଟା ଦେଖିବା। ଆଉ ଭିଡ଼ ତ ଭାଇ ଦେଖିଲେ କେତେ ଭିଡ଼, ପ୍ରବଳ ଭିଡ଼ ହେଇଛି ଭାଇ। ଆଉ ଏଇଠି ଦେଖନ୍ତୁ ଭାଇ, କେତେ କଖାରୁ ଦେଖନ୍ତୁ ଭାଇ, ବହୁତ ସାରା। ତ ଦେଖୁଛି ଆପଣ କୁଣ୍ଡି ଦେଖୁଛି। ଚାଲ, ଉପରେ ଗାଡ଼ିଟା ବ୍ୟାକ୍ କରି କରିକି ନେଉଛନ୍ତି। ତ ଆମେ ଯିବା ସାଇଡ଼୍ ଦେଇକି, ତା ସାଇଡ଼୍ ଦେଇକି ପଳେଇବା। ଆଉ ଯାଇକି ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ କେତେ ସାରା କୁଣ୍ଡି। ଏଇଠି କୁଣ୍ଡି ଦେଖନ୍ତୁ ଭାଇ, କେତେ ସାରା କୁଣ୍ଡି ଖାଲି ଦେଖନ୍ତୁ ଭାଇ, ବହୁତ ସାରା କୁଣ୍ଡି ଅଛି ଏଇଠି। ଆଉ ଏଇଠି ହିଁ ପ୍ରସାଦ ମିଳୁଛି। ତ ଏଇଠୁ ନେଇକି ଯିବା, ଦେଖିବା କେଉଁଠି ଟିକଟ ଫିକଟ କଟା ହେଉଛି, କେଉଁଠି ନାହିଁ, କ'ଣ ହେଉଛି ସେଇଟା ଦେଖିବା ପାଇଁ ପଡ଼ିବ। ଆଗରୁ ଭାଇ ସେଇଠି ଦେଉଥିଲା, କେଉଁଠି କହିଲେ ଯେଟା ଭଙ୍ଗା ହେଇସାରିଛି ସେଇଠି, ସେଇଟା ଭଙ୍ଗା ହେଇଛି, ସେଇଠି ମିଳୁଥିଲା ଆଗରେ ପ୍ରସାଦ। ଏବେ ତ ଏଇଠି ଦେଉଛି, ଦେଖିତେ ପଡ଼ିବ କି ଏଇଠି କ'ଣ ଦେଉଛି, ସେଇଟା ଦେଖିକି ନେଇତେ ପଡ଼ିବ। ଆଉ ତ ଚାଲ ଭାଇ, ଆଗେ ଯାଇକି ପ୍ରସାଦ ନେଇନିଏ, କାହିଁକିନା ବହୁତ ସାରା ଭିଡ଼ ହେଇଛି। ଦେଖିପାରୁଥିବେ ବହୁତ ଭିଡ଼ ହେଇଛି। ଟିକଟ କାଟିବା ପାଇଁ ପଡ଼ିବ, ଟିକଟ କାଟିକି ନେବା ପାଇଁ ପଡ଼ିବ। ତ ଆଗେ ଟିକଟ କାଟିବା, ତାପରେ ନେଇକି ଯିବା। ଆଉ ଏଇଠି ଯିବା, ଏଇଠି ଟିକଟ କାଟିବା ଆଗରେ। ଚାଲ, ଟିକଟ ଫିକଟ କାଟି ସାରେ, ମୁଁ ନେଇସାରେ, ତାପରେ ଆପଣଙ୍କ ସହିତ କଥା ହେବି ପୁଣି। ତାପରେ ଦେଖନ୍ତୁ ଭାଇ, ଟିକଟ କାଟି ଦେଇକି ପଳେଇ ଆସିଲି। ଆଉ ସେଇଠି ଭାଇ ଲାଇନ୍ରେ ଛିଡ଼ା ହେଇଛି, କାହିଁକିନା ଲାଇନ୍ ଗଣ୍ଡଗୋଳ ହେଇଯିବ ତ ପୁଣି ଭିଡ଼ ମାନେ ଅଧିକ ହେଇଯିବ। ତ ଏଥିପାଇଁ ଟିକଟ କାଟିକି ମୁଁ ନେଇକି ଆସିଲି, ସେ ଲାଇନ୍ରେ ଛିଡ଼ା ହେଇଛି। ଆଉ ଏବେ ନେବା ଏବେ ଆଉ ନେଇକି ଯିବା ଘରକୁ। ଆଉ ଏଇଠି ଦେଖନ୍ତୁ କେତେ ସାରା ମିଲ୍ ଦେଖନ୍ତୁ ବନ୍ଧା ହେଇକି ଅଛି, କାହା ଅର୍ଡ଼ର ଥିବ ସେଥିପାଇଁ ବନ୍ଧା ହେଇକି ଅଛି ଏଇଠି। ଆଉ ସେ ତ ଆସିବ ନେଇଯିବ। ଆଉ ଏଇଠି ଦେଖନ୍ତୁ ଅଛି। ଆଉ ଚାଲ ନେଇଯାଏ, ନେଇ ସାରିଲା ପରେ କଥା ହେବି ଭାଇ। ଏବେ ଦେଖନ୍ତୁ ନେଇକି ଆସିଗଲି, ଏଇଠି ବ୍ୟାଗ୍ ଦେଖିପାରୁଥିବେ ଅଛି ପ୍ରସାଦ, ଆଉ ନେଇକି ଆସିଗଲି। ଏବେ ଯିବା ଫୁଲ ଦୋକାନ, ଆଉ ଫୁଲ ଦୋକାନରୁ ପକେଇବା ତେଲ, ତେଲ ପରେ ଯିବା କେକ୍, କେକ୍ ପରେ ଯିବା ଘରକୁ। ତ ବହୁତ ସାରା ଆହୁରି ବି କାମ ଅଛି, ତ ଚାଲନ୍ତୁ ଆଉ ଲେଟ୍ କରିବାନି ବେଶୀ, ଜଲ୍ଦି ଜଲ୍ଦି କାମ ସାରିବା, ଘରକୁ ଯିବା। ଘରକୁ ଗଲେ ପ୍ରସାଦ ନେଇକି ସେମାନେ ଖାଇବେ ସବୁ ଘର ଲୋକ। ତ ଲେଟ୍ କରିବାନି, ବାହାର ଯିବା ଏବେ, ଜଲ୍ଦି ଜଲ୍ଦି ବାହାର ଯିବା। ଫଟାଫଟ ବାହାରି ଯିବା। ଆଉ ଲୋକର ଭିଡ଼ ବି ଭାଇ ପ୍ରବଳ ଏଇଠି, ପ୍ରବଳ ଭିଡ଼ ଆଜି। ଆଜି କାହିଁକି ନୂଆ ବର୍ଷ ତ, ନୂଆ ବର୍ଷ ପାଇଁ ପ୍ରବଳ ଭିଡ଼ ହେଇଛି ଆଜି ଭାଇ ମନ୍ଦିର। ବହୁତ ଭିଡ଼, ବହୁତ ପ୍ରବଳ ଭିଡ଼। ଏଇଠି ଦେଖନ୍ତୁ, ଏଇଠି ଦୀପ ଜଳଉଛନ୍ତି। ତ ଏମିତି କିଛି ଅଛି ଭାଇ ଦେଖନ୍ତୁ। ଆଉ ଲୋକ ଭାଇ ପୁରା ଅଲଗା ପ୍ରକାର ଲୋକ ଭାଇ, ଏଇଠି ଦେଖିପାରୁଥିବେ ପୁରା ଅଲଗା ପ୍ରକାର ଲୋକ ଅଛି। ଆହୁରି ବହୁତ ଲୋକ ଆସୁଛନ୍ତି ଭାଇ, ବହୁତ ସାରା ଲୋକ ଆସୁଛନ୍ତି, ଦେଖିପାରୁଛନ୍ତି। ରଖିକି ଆମେ ଜୁତାଟା ବହୁତ ସାରା ଲୋକ ଆସୁଛନ୍ତି ଭାଇ ଦେଖନ୍ତୁ। ଚାଲ ଭାଇ, ଆହୁରି କାମ ଅଛି, ସବୁ କାମ ମେଟାଇବା ପାଇଁ ପଡ଼ିବ। କେତେ ବାଇକ୍ ଦେଖନ୍ତୁ, ଭିଡ଼ ମାନେ ଭାଇ ଏଠି ପ୍ରବଳ ଭିଡ଼ ରାମେଶ୍ୱର ମନ୍ଦିର। ଆଜି ଏମିତି ପ୍ରସାଦ ବିକ୍ରି ଚାଲିଛି, କିନ୍ତୁ ମନ୍ଦିରରୁ ଲୋକ ବହୁତ ଆସୁଛନ୍ତି ଆଜି, କାହିଁକିନା ନୂଆ ବର୍ଷ, ସେଇଥିପାଇଁ ବହୁତ ଆସୁଛନ୍ତି ଲୋକମାନେ ବି। ତ ଆଉ ଯାଇକି ଭାଇ ଚ୍ୟାନେଲକୁ ବହୁତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଭାଇ, ଆଉ କମେଣ୍ଟ ଗୋଟେ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ କମେଣ୍ଟ କରନ୍ତୁ। ଆଉ ଚାଲ ଭାଇ, ଆଗକୁ ଆହୁରି ବି ଯିବା, ଅଲଗା ଅଲଗା ଜାଗା ସବୁ ଆପଣଙ୍କ ସହିତ ସେୟାର କରିବି। ତ ଚାଲ ଭାଇ, ଏବେ ଆସି ଦେଖନ୍ତୁ ପହଞ୍ଚିଗଲି ଫୁଲ ଦୋକାନ ପାଖରେ। ଫୁଲ ଦୋକାନ ପାଖରେ ଭିଡ଼ ଦେଖନ୍ତୁ ଭାଇ, ଅଲଗା ପ୍ରକାର। ଆଉ ମାନେ ଯେଉଁ ଫୁଲ ତଡ଼ା ଗୁଡ଼ା ପୁରା ହେଭି ହେଇଛି ଭାଇ, ସଜା ହେଇଛି ବହୁତ ସୁନ୍ଦର, ବହୁତ ସୁନ୍ଦର ସେ ସଜା ହେଇଛି ଭାଇ। ଆଉ ଏଇଠି ଦେଖନ୍ତୁ ଭାଇ, ଘୋଡ଼ା ବି ଦେଖିବା ପାଇଁ ମିଳୁଛି ବାଲେଶ୍ୱରରେ। ଆଉ ଏଇଟା ଆମେ ଷ୍ଟେସନ ଛକରେ ଭାଇ ଏଇଟା ଛିଡ଼ା ହେଇଛୁ। ଆଉ ଫୁଲମାଳ ଗିଫ୍ଟ ଦେଖନ୍ତୁ, ପୁରା ଅଲଗା ପ୍ରକାର ଲାଗୁଛି ଫୁଲ ଗିଫ୍ଟ, ମାନେ ଇଏ ଗୁଡ଼ା ବୁକେ ଗୁଡ଼ାକ ପୁରା ହେଭି ଲାଗୁଛି ବୁକେ ଗୁଡ଼ା। ଏଇଠି ଦେଖନ୍ତୁ ଭାଇ, ବୁକେ ଗୁଡ଼ା ମସ୍ତ ଲାଗୁଛି, ପୁରା ହେଭି ଲାଗୁଛି ବୁକେ। ଆଉ ଗୋଲାପ ଗୁଡ଼ା ବି ପୁରା ବଢ଼ିଆ ଲାଗୁଛି ଭାଇ। ପୁରା ସତେଜ ଗୋଲାପ କେତେ ବଡ଼। ସେ ଗୋଟେ ଭାଇ ଗୋଟେ ବୁକେ ନେଇଗଲେ, କେତେ ବଡ଼ ବଡ଼ ବୁକେଟା ନେଇଗଲେ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଭାଇ ବୁକେ ଗୁଡ଼ାକ। ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ଭାଇ, କେତେ ସାରା ବୁକେ ଅଛି ଦେଖନ୍ତୁ। ସବୁ ଟପ୍ରେ ଯେଉଁ ବୁକେଟା ସେଇଟା ବହୁତ ସୁନ୍ଦର ଲାଗୁଛି। ଆମେ ଏଠି ଷ୍ଟେସନ ଛକ ପାଖରେ ଛିଡ଼ା ହେଇଛି। ଦେଖନ୍ତୁ ଭାଇ, ଷ୍ଟେସନ ଛକ। ଷ୍ଟେସନ ଛକ ପାଖରେ ଏଇଠି ଛିଡ଼ା ହେଇଛୁ ଆମେ। ଆଉ ଫୁଲମାଳ ନେବାର ଥିଲା ଆମକୁ, ବହୁତ ରେଟ୍ କହୁଛି ଭାଇ ଆଜି। ସେଇ ଫୁଲମାଳ କହୁଛି 200 ଟଙ୍କା ଭାଇ, ବହୁତ ରେଟ୍ କହୁଛି ଭାଇ ଫୁଲମାଳ। ଭାଇ ଫୁଲ ହେଲାନି, ଆଉ ଆମେ ଯିବା ଏବେ ତେଲ ପକେଇବା। ବହୁତ ରେଟ୍ କହୁଛି ଫୁଲମାଳ ଭାଇ, ଗୋଟାକ 200 ଟଙ୍କା ଭାଇ। ମାନେ ଯେଗୁଡ଼ା 80 ଟଙ୍କା 100 ଟଙ୍କା ମିଳୁଥିଲା, ଆଜି ବହୁତ ରେଟ୍। ହଁ, ଏବେ ଯିବା ତେଲ ପକେଇବା ପାଇଁ। ତା ତେଲ ପକେଇ ସାରିଲା ପରେ କଥା କହିବି। ତ ଚାଲ ଭାଇ, ତେଲଟା ପକେଇ ସାରେ ଆଗରେ। ଭାଇ ଏବେ ତେଲ ପକା ସରିଗଲା ଆମର। ତେଲ ପକେଇ ସାରିକି ଆମେ ବାହାରିଲୁ କୁଆଡ଼େ? କେକ୍ ନେବା ପାଇଁ। କେକ୍ ନେଇକି ବାହାରିବୁ ଘରକୁ। ସେପଟେ ଟ୍ରାଫିକ୍ ଅଛି, ଆମେ ସେପଟେ ସିଧା ପଳେଇବା ତଳ ଦେଇକି, କାହିଁକିନା ଆମେ ତ ଉପରକୁ ଯିବାନି, ଆଉ ଛିଡ଼ା ହେବା କାହିଁକି ଏଠି? ଏଠି ଟ୍ରାଫିକ୍ ଲାଗିଗଲେ। ଆମେ ଚାଲିଲୁ ଭାଇ ତଳ ଦେଇକି ସିଧା। ଆଉ ଓଭରବ୍ରିଜ୍ ଦେଖନ୍ତୁ, ଆଜି ଫାଙ୍କା ଫାଙ୍କା ଲାଗୁଛି, କାହିଁକିନା ଲୋକ ନାହିଁ ଭାଇ, ଫାଙ୍କା ଫାଙ୍କା। ଆଉ ଏଇଠି ଦେଖନ୍ତୁ, ଏଇଠି ବି ବହୁତ ସାରା। ରୁକୁ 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 ରୁକୁ। ଏଇଠି ଫୁଲମାଳ ବୁଝିବି। ଏଇଠି ବି ଅଛି ବହୁତ ସାରା ଫୁଲମାଳ, ଏଇଠି ବୁଝିବା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଭାଇ, ଫୁଲ ଗୁଡ଼ା ବହୁତ ସୁନ୍ଦର ଲାଗୁଛି ଭାଇ ଫୁଲ। ଏଇଠି ଦେଖନ୍ତୁ ଭାଇ, ଚାଲିଛି ବହୁତ, ମାନେ ବହୁତ ଜୋରରେ ଚାଲିଛି ବୁକେ ବନା। ଆଉ ଏଇ ମାଳଟା ଆମର ପସନ୍ଦ ହେଇଥିଲା, କିନ୍ତୁ ଏଇଟା ମାଳଟା ଭାଇ ଅର୍ଡ଼ରରେ ଅଛି। ଏ ମାଳଟା ବହୁତ ସୁନ୍ଦର ଲାଗୁଥିଲା ମାଳଟା, କିନ୍ତୁ ଅର୍ଡ଼ର ଅଛି। ଆଉ ଏବେ ବୁକେ ବନେଇବାରେ ସବୁ ଚାଲିଛି। ଏଇଠି ଦେଖନ୍ତୁ, ପୁରା ବୁକେର ଏବେ ଚାଲିଛି, ଆଉ ମାଳ ନାହିଁ। ଏଇଠି ଦେଖନ୍ତୁ ଫୁଲ ସବୁ ଭାଇ, ଖାଲି ବୁକେ, ଆଉ କିଛି ନାହିଁ ଭାଇ। ମାଳ ବହୁତ କମ୍ ଅଛି, ନହେଲେ ମାଳ ଏଇଠି ଗାଦି ଗାଦି ହେଉଥାଏ। ଏଇଠି ମାଳ ନାହିଁ, ଖାଲି ବୁକେ ପାଇଁ। ଏଇଠି ଦେଖନ୍ତୁ, ଖାଲି ବୁକେ। ଚାଲ ଏବେ ଘରକୁ ଯିବା, କେକ୍ ନେଇକି ଘରକୁ ପଳେଇବା। ଆଉ ଚାଲ କେକ୍ ନେଇକି ଯିବା, କାହିଁକିନା ମାଳ ବହୁତ ରେଟ୍ କହୁଛି ଭାଇ, ବହୁତ ସାରା ରେଟ୍ କହୁଛି ମାଳ। ତ ଚାଲ ପଳେଇବା। ଚାଲ ଭାଇ, ମାନେ ବର୍ଷ ଫାଷ୍ଟ ଗୋଟେ ଗଛ ଲଗେଇବା, ଆଉ ଗୋଟେ ଗଛ ନେଇକି ଯିବା। ସେଇ ଗଛଟା ମୁଁ ନେବି। ଏଠି ଦେଖନ୍ତୁ ଅଛି ଏଇ ଗଛଟା, ମାନେ ଗୋଲାପ ଗଛ ନେଇକି ଯିବି, ଗୋଟେ ଭଲ ପାଇବାର ସ୍ମୃତି ଗୋଟେ ଲଗେଇବି ଆଉ ବର୍ଷ ଫାଷ୍ଟରେ। ତ ଏମିତି କିଛି ବହୁତ ସାରା ଗୋଲାପ ଅଛି, ବହୁତ ବଢ଼ିଆ ଲାଗୁଛି ଗୋଲାପ ଗୁଡ଼ା ଭାଇ। ଆଉ ଭାଇ ଏଠି ବିକୁଛନ୍ତି ଦେଖନ୍ତୁ, ନେଇକି ଯିବା ଏଇ ଗଛଟା। ଚାଲ ଭାଇ, ଘରକୁ ଗଲେ ମୁଁ ସେୟାର କରିବି କ'ଣ ଗଛ। ଏଠି ବହୁତ ସୁନ୍ଦର ଲାଗୁଛି ଗଛ ଗୁଡ଼ା ଭାଇ। ଏଇଠି ଦେଖନ୍ତୁ ଭାଇ, ତିନିଟା ଫୁଲ ଗଛ ଅଛି ଏଥିରେ, ଭାଇର ଗୋଟେ, ମୋର ଦୁଇଟା ଗୋଲାପ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ଏଇ ଫୁଲଟା, ଏଇଟା ବି ବହୁତ ସୁନ୍ଦର ଲାଗୁଛି। ଏଇଠି ତିନିଟା ଗୋଲାପ ଅଛି ଭାଇ, ତିନି ପ୍ରକାର ଗୋଲାପ ଅଛି। ଏଇଟା ଏଇ ଦୁଇଟା ମୋର, ଏଇ ଦୁଇଟା ପାଖାପାଖି ଯେଉଁ ଗୋଲାପ ଅଛି ମୋର, ଭାଇର ଏଇଟା। ତ ଆମେ ବାହାରିଲୁ, କେକ୍ ନେବୁ, କେକ୍ ନେଇକି ସିଧା ବାହାରିବୁ ଘରକୁ। ତାପରେ ଭଲସେ ଆପଣମାନଙ୍କୁ ଦେଖେଇବି ଗୋଲାପ ଗଛଟା ଘରକୁ ଗଲେ। ଚାଲ କେକ୍ ଦୋକାନ ପାଖରେ ପହଞ୍ଚେ, ତାପରେ କଥା ହେବି। ଆମେ ଦେଖ ଭାଇ ଆସି ପହଞ୍ଚିଗଲୁ ସିନେମା ବଜାର ପାଖରେ। ଆଉ ସିନେମା ବଜାର ପାଖରେ ଦେଖନ୍ତୁ ଗୋଟେ ବେକେରୀ କେକ୍ ଦୋକାନରେ। ଆଉ ଏଇଠି ଆମେ କେକ୍ ନେବା। ବହୁତ ସାରା କେକ୍ ଅଛି ତିଆରି ହେଇକି, ଯେଉଁଟା ପସନ୍ଦ ହେବ ଆମେ ସେଇଟା ନେବା। ଏଇଠି ମୋ ଫୁଲ ଗଛ ଦେଖନ୍ତୁ ଭାଇ ଏଇଠି। ଆଉ ଏଇଠି ବହୁତ ସାରା କେକ୍ ଅଛି, କେଉଁଟା ପସନ୍ଦ ହେବ ଯେଉଁଟା ସେଇଟା ନେଇକି ଯିବା। ଆଉ ବହୁତ ସାରା କେକ୍ ଅଛି ଭାଇ। ଚାଲ, କେଉଁଟା ନେଉଛି ସେଇଟା ନେଇ ସାରିଲା ପରେ ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ ଭାଇ, କେକ୍ ନେଇକି ଆମେ ବାହାରି ଆସିଲୁ। ଆଉ ଆମେ ଆଣିଲୁ କ'ଣ କଲା ଆଇସ୍କ୍ରିମ୍, ଆଇସ୍ କଲର୍ର କେକ୍ ଗୋଟେ ନେଇକି ଆସିଲୁ। ଆଉ ଆମେ ଏଇଠି ଦେଖନ୍ତୁ ସବୁ ଅଛି, କେକ୍, ଟୋପି ଆଉ ସବୁ କିଛି ଅଛି ଏଇଥିରେ, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍, କ୍ୟାଣ୍ଡେଲ୍। ଆଉ ଚାଲ, ଏଇଠି ଗୋଟେ ଦେଖନ୍ତୁ ଭାଇ, ହନୁମାନ ମନ୍ଦିର ଭାଇ, ବଜରଙ୍ଗ ବାଲି, ଜୟ ଶ୍ରୀରାମ, ପଞ୍ଚମୁଖୀ ହନୁମାନ ଭାଇ। ତ ଏବେ ଚାଲିଲୁ ଘରକୁ ଭାଇ। ଆଉ ଘରେ ଗଲେ ଯାଇ ପୁରା କଥା ହେବା, ଆଉ କଥା ହେବାର ନାହିଁ। ତ ଚାଲ, ଏବେ ଘରକୁ ଯିବୁ। ଘରେ ଗଲେ ଆପଣଙ୍କ ସହିତ କଥା ହେବି ବହୁତ ସାରା। ତ ଚାଲ।
আমি তো দেখি ঠিক উঠেছি এই পুরা আমি তো ଆଉ
ଭାଇ ଆସିଗଲେ ଦେଖନ୍ତୁ, ଘରେ ଆସିକି ପହଞ୍ଚିଗଲେ। ଆଉ ପ୍ରସାଦ ବି ସେଠି ମାଇଁ ନେଇକି ଗଲେ, ଆଉ ବଢ଼ାବଢ଼ି କରିବେ। ତ ଦେଖି ଦେଉଛି ପ୍ରସାଦ କେଉଁଠି ଅଛି କି ମାଇଁ ପଳେଇ ଆସିଲା, ସେଇଟା ଦେଖିତେ ପଡ଼ିବ। ରଖିଦେଇକି ଏବେ ଯାଇଛି, ଆସିଲେ ବଢ଼ାବଢ଼ି ହେବ। ଆଉ ମାନେ କ'ଣ, ଏଇଠୁ ଷ୍ଟାର୍ଟ କରିଥିଲି, ପୁଣି ଏଇଠି ଏଣ୍ଡ କରିବି। ତ ସବୁଆଡ଼େ ତ ବୁଲେଇକି ଆପଣମାନଙ୍କୁ ଦେଖେଇଲି ଭିଡ଼ିଓ। ତ ଭିଡ଼ିଓ କେମିତି କ'ଣ ହେଇଛି କମେଣ୍ଟରେ ସୁନିଶ୍ଚିତ ଜଣାଇବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ସମସ୍ତଙ୍କୁ ଆଉ ଥରେ PSM happy channel ତରଫରୁ ହ୍ୟାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।